ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସିକ୍ରେଟ୍ ଟିପ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବାକୁ ପାଇବା, ପତିର ଖରାପ ସମୟ ଆସିବା ପୂର୍ବରୁ ପତ୍ନୀ କରିଥାନ୍ତି ଏହି 5ଟି ଖରାପ କାମ। ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଜାଣିପାରିବେ ପତ୍ନୀର କେଉଁ ଭୁଲ ପାଇଁ ପତି ହୋଇଥାନ୍ତି ବର୍ବାଦ। ଏହି କଥା ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯେଉଁଥିପାଇଁ ସର୍ବପ୍ରଥମେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ସ୍ତ୍ରୀମାନେ ଘର ଭିତରେ ଏହି 5ଟି କାମ କେବେ ବି କରନ୍ତୁ ନାହିଁ, ନହେଲେ ଘର ଭିତରେ ଦୁଃଖ ଏବଂ ଦାରିଦ୍ର୍ୟ ଆସିଥାଏ ଏବଂ ମା ଲକ୍ଷ୍ମୀ କ୍ରୋଧିତ ହୋଇ ଘର ଛାଡ଼ି ଚାଲି ଯାଇଥାନ୍ତି। ଆମ୍ଭର ପ୍ରାଚୀନ କାଳର ଅନୁସାରେ ସବୁ ପତି ପତ୍ନୀଙ୍କୁ ପ୍ରଭୁ ଶିବ ଏବଂ ମାତା ଗୌରୀ ମାନନ୍ତି। ପ୍ରଭୁ ଶିବ ଏବଂ ମାତା ଗୌରୀ ଅର୍ଦ୍ଧନାରୀଶ୍ୱର ଅଟନ୍ତି। ପତି ଏବଂ ପତ୍ନୀ ଦୁହେଁ ଦୁହିଁଙ୍କର ଅର୍ଦ୍ଧାଙ୍ଗ ଅଟନ୍ତି। ସେଥିପାଇଁ ପତ୍ନୀଙ୍କୁ ଅର୍ଦ୍ଧାଙ୍ଗିନୀ କୁହାଯାଇଥାଏ। ବିବାହର ପରେ ପତ୍ନୀଙ୍କ ଭାଗ୍ୟ ପତିଙ୍କ ସହ ଯୋଡ଼ି ହୋଇଯାଇଥାଏ। ପତ୍ନୀଙ୍କର ଧର୍ମ, କର୍ମ, ପୁଣ୍ୟ କାର୍ଯ୍ୟ ସବୁର ଫଳ ପତିକୁ ହିଁ ମିଳିଥାଏ ଏବଂ ଏହି ପ୍ରକାରର ପତ୍ନୀର ଖରାପ କର୍ମ ମଧ୍ୟ ପତିକୁ ଭୋଗିବାକୁ ପଡ଼ିଥାଏ। ଆମ ହିନ୍ଦୁ ଶାସ୍ତ୍ରରେ ସ୍ତ୍ରୀଙ୍କୁ ଘରର ଲକ୍ଷ୍ମୀ ଏବଂ ଅନ୍ନପୂର୍ଣ୍ଣା ବୋଲି ମାନନ୍ତି। କିନ୍ତୁ କିଛି ମହିଳାଙ୍କର ଖରାପ କର୍ମ ପାଇଁ ମହାଲକ୍ଷ୍ମୀ ରାଗିଯାଆନ୍ତି ଏବଂ ଘର ଛାଡ଼ି ଚାଲିଯାଆନ୍ତି ଏବଂ ସେହି ଘରେ ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀ ବାସ କରନ୍ତି। ଯଦି ଆପଣଙ୍କ ଘରେ ଆପଣଙ୍କୁ ଲାଗୁଛି ଏମିତି କିଛି ଅସୁବିଧା ହେଉଛି, ତାହେଲେ ତୁରନ୍ତ ସୁଧାରି ନିଅନ୍ତୁ, ନହେଲେ ଆପଣଙ୍କୁ ଏହାର ଖରାପ ଫଳ ସହିବାକୁ ପଡ଼ିବ। କାରଣ ଅଲକ୍ଷ୍ମୀ ଘରେ ବାସ କଲା ପରେ ରୋଗ ବୈରାଗ ଲାଗି ରୁହେ, ଘରେ ଦୁଶ୍ଚିନ୍ତା ବଢ଼ିଯାଏ। ଏଥିପାଇଁ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଘରର ମହିଳା କ'ଣ କରିବା ଉଚିତ। ପ୍ରଥମେ ଘରର ମହିଳାମାନେ ସନ୍ଧ୍ୟାବେଳେ କେବେ ବି ଚୁଟି ଖୋଲା କରି ବୁଲନ୍ତୁ ନାହିଁ। କିଛି କିଛି ମହିଳାଙ୍କର ଅଭ୍ୟାସ ଥାଏ ଚୁଟି ଖୋଲା ରଖି ସନ୍ଧ୍ୟା ସମୟରେ ବୁଲିବା, କିନ୍ତୁ ଏହା କରିବା ଶାସ୍ତ୍ର ଅନୁସାରେ ବିଲକୁଲ ଠିକ୍ ନୁହେଁ। ସନ୍ଧ୍ୟା ସମୟରେ ଚୁଟି ଖୋଲା ରଖି କୁଣ୍ଡେଇଲେ ନକାରାତ୍ମକ ଶକ୍ତି ଆସିବାରେ ଲାଗନ୍ତି। ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ଏହି ଘରେ କେବେ ବି ବାସ କରନ୍ତି ନାହିଁ। ଦ୍ୱିତୀୟରେ, ମହିଳା ଘରର ମୁଖ୍ୟ ଦ୍ୱାରରେ ବସି ଗପିବା, ଲଢ଼ିବା ଏବଂ ଭୋଜନ କରିବା ଏବଂ ଅନ୍ୟ ଲୋକଙ୍କୁ ଚର୍ଚ୍ଚା କରିବାର ଦେଖିଥିବେ। କିନ୍ତୁ ଘରର ଲକ୍ଷ୍ମୀ ଘରର ମୁଖ୍ୟ ଦ୍ୱାରରେ ବସି ଏସବୁ କରିବା ବିଲକୁଲ ଶୁଭ ହୋଇନଥାଏ। ମାତା ଲକ୍ଷ୍ମୀ ଆପଣଙ୍କ ମୁଖ୍ୟ ଦ୍ୱାରରେ ପ୍ରବେଶ କରିଥାନ୍ତି। ଘରର ମହିଳା ଯଦି ମୁଖ୍ୟ ଦ୍ୱାରରେ ବସିଥାନ୍ତି, ତାହେଲେ ମାତା ଲକ୍ଷ୍ମୀ ଅଟକି ଯାଇଥାନ୍ତି ଏବଂ ଘର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ଏହି କଥାକୁ ଧ୍ୟାନ ରଖିଥିବେ। ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ସ୍ୱଚ୍ଛ ଏବଂ ସୁନ୍ଦର ରଖିବେ, ଯେଉଁଥିପାଇଁ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇ ଘରକୁ ପ୍ରବେଶ କରିବେ। ତୃତୀୟରେ, ବହୁତ ମହିଳା ଅଛନ୍ତି ଘରେ ପ୍ରାତଃ ସମୟରେ ବହୁତ ସମୟ ପର୍ଯ୍ୟନ୍ତ ଶୋଇଥାନ୍ତି। ଆପଣଙ୍କୁ କହୁଛି, ସୂର୍ଯ୍ୟ ଉଦୟ ପରେ ଯଦି ଘରର ମହିଳା ଶୋଇଥାନ୍ତି, ତାହେଲେ ଘରେ ଥିବା ଧନ ବି ଚାଲିଯାଇଥାଏ, ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଥାଏ। କିନ୍ତୁ ଯଦି ପ୍ରାତଃକାଳ ସମୟରେ ଉଠି ଭଗବାନଙ୍କୁ ପୂଜା କରି ଧୂପ ଏବଂ ଦୀପ ଜାଳି ସ୍ୱଚ୍ଛ ମନରେ ଆରାଧନା କରନ୍ତି, ଘରେ ସକାରାତ୍ମକ ଶକ୍ତି ଆସେ, ସୁଖ ଶାନ୍ତିର ବାତାବରଣ ଖେଳିଯାଏ। ଚତୁର୍ଥରେ, ପ୍ରତ୍ୟେକ ଦିନର ଅଇଁଠା ବାସନ ଘରେ କେବେ ବି ପକାନ୍ତୁ ନାହିଁ। ରୋଷେଇ ଘରକୁ ସବୁବେଳେ ସଫା ରଖନ୍ତୁ, କାରଣ ରୋଷେଇ ଘରେ ମା ଅନ୍ନପୂର୍ଣ୍ଣା ବାସ କରିଥାନ୍ତି। ନହେଲେ ନକାରାତ୍ମକ ଶକ୍ତି ରହିଥାଏ ଏବଂ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଅଇଁଠା ବାସନକୁ ରାତ୍ରରେ ସଫା କରିକି ରଖନ୍ତୁ କିମ୍ବା ରୋଷେଇ ଘରୁ ବାହାରେ ରଖନ୍ତୁ। ଏକଥା ବି ଧ୍ୟାନ ରଖନ୍ତୁ, ଜଣେ ଖାଇସାରିଥିବା ଅଇଁଠା ବାସନରେ ନିଜେ ଖାଆନ୍ତୁ ନାହିଁ କିମ୍ବା ଅନ୍ୟ ଜଣକୁ ପରସନ୍ତୁ ନାହିଁ। ପଞ୍ଚମରେ, ମହିଳାଙ୍କୁ ସହନଶୀଳତା, ମମତା, ତ୍ୟାଗୀ ବ୍ୟକ୍ତି ବୋଲି ମାନନ୍ତି ଏବଂ ଆଉ କିଛି ମହିଳାଙ୍କ ବାଣୀ ଅତ୍ୟନ୍ତ କଠୋର ହୋଇଥାଏ କିମ୍ବା ମନରେ ଯେମିତି ଖରାପ ଚିନ୍ତାଧାରା ରହିଥାଏ। ସବୁଦିନ ପତି ଏବଂ ପତ୍ନୀଙ୍କ ଭିତରେ ଝଗଡ଼ା ଲାଗି ରହିଥାଏ। ଏହିସବୁ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ, ବରଂ ତାଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀ ବାସ କରିଥାନ୍ତି, ଯେଉଁଥିପାଇଁ ସୁଖ, ସମୃଦ୍ଧି, ସକାରାତ୍ମକ ଶକ୍ତି ଏବଂ ଭକ୍ତି ଘରୁ ଦୂର ହୋଇଯାଇଥାଏ। ସେଥିପାଇଁ ଘରେ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧାର ସହ ଭକ୍ତି ପୂଜା କଲେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଷଷ୍ଠ, ଯେଉଁ ଘରର ଦ୍ୱାର ମୁହଁରୁ ଭିକାରୀଙ୍କୁ ତଡ଼ି ଦିଆଯାଏ, ସେ ଘରେ ମହାଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ଯଦି ଭିକାରୀଙ୍କୁ ଅପମାନ ଦିଆଯାଏ କିମ୍ବା ଦାନ ଦିଅନ୍ତି ନାହିଁ କି ଘରର ଦ୍ୱାର ମୁହଁକୁ ଆସୁଥିବା ଗାଈକୁ କିଛି ଖାଇବାକୁ ନ ଦିଅନ୍ତି, ଘରର ସୁଖ, ଶାନ୍ତି, ସମୃଦ୍ଧି ନଷ୍ଟ ହୋଇଯାଇଥାଏ। ଘରର ମହିଳାମାନେ କେବେ ବି ଖାଲି ମଥା ଏବଂ ଖାଲି ହାତ କରନ୍ତୁ ନାହିଁ। ସବୁବେଳେ ସିନ୍ଦୁର ଏବଂ ସୁନା ଅଳଙ୍କାରମାନ ପିନ୍ଧିବା ଉଚିତ ଅଟେ।
ଆହୁରି ମଧ୍ୟ ଘରର କିଛି ବି ଅସୁବିଧା ବାହାର ଲୋକଙ୍କୁ ଜଣାନ୍ତୁ ନାହିଁ। ଘରେ କେବେ ବି ଧୂପ ଦୀପ ଜଳାଇ ପୂଜା କରିବା ଭୁଲନ୍ତୁ ନାହିଁ ଏବଂ ବାରମ୍ବାର ଆପଣଙ୍କ ପତିକୁ ଅପମାନ କରନ୍ତୁ ନାହିଁ। ଏସବୁ କଲେ ଘରେ ମହାଲକ୍ଷ୍ମୀ ରହନ୍ତି ନାହିଁ। ଇଏ ଥିଲା କିଛି ମହତ୍ତ୍ୱପୂର୍ଣ୍ଣ କଥା, ଯେଉଁଟାକି ମହିଳା କେବେ ବି ନ କରିବା ଦରକାର। ଆଜି ପାଇଁ ଏତିକି। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ନିଶ୍ଚିନ୍ତ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯୋଡ଼ି ହୋଇ ରୁହନ୍ତୁ ଓଡ଼ିଆ ସିକ୍ରେଟ୍ ଟିପ୍ସ ଚ୍ୟାନେଲ୍ ସହ। Thank you for watching.